କି ବିଚିତ୍ର ମଣିଷ ଆପଣ ସୁଦାମ ବାବୁ! ଜେଲ୍ ଯିବା ପାଇଁ ଆପଣଙ୍କ ଭିତରେ ଏତେ ଇଚ୍ଛା କାହିଁକି? ଆପଣ କଣ ଭାବୁଛନ୍ତି ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି? ଆପଣ ପୁଣି ମଣିଷ ମାରିବେ ଆଉ ଶ୍ରୀକୃଷ୍ଣ ବାବୁଙ୍କ ଧର୍ମପତ୍ନୀର ଜୀବନ ନେଇଯିବେ, ଏ କଥାକୁ ବିଶ୍ୱାସ କରିବି କେମିତି?
ସେଇଟା ପୋଲିସର ଇନଭେଷ୍ଟିଗେସନ ଷ୍ଟାଇଲ। କେସ୍ର ଇନଭେଷ୍ଟିଗେସନ ସମୟରେ ଆସାମୀର ମାନସିକ ଅବସ୍ଥାକୁ ଦେଖି କଣ କହିଲେ ସତ କଥା ବାହାରିବ, ସେଇଟା ପୋଲିସର ପିଓରଲି ପର୍ସନାଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଙ୍କର ହୋଷ୍ଟ ସିପୁନ ଆପଣଙ୍କୁ ସ୍ୱାଗତ କରୁଛି ଗୌରୀଶଙ୍କର ଯାତ୍ରା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ପହଞ୍ଚି ଯାଇଛୁ ଆମ ଗାଁ, ଆମ ମାଟି, ନୀଳମାଧବପୁର, ମାଳପୁରା, କାମାକ୍ଷାନଗର, ଢେଙ୍କାନାଳ ରଙ୍ଗୀ ରଙ୍ଗମଞ୍ଚରେ। ଆଜି ବାଜିମାତ କରୁଛି ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ। ଆଜିର ନାଟକ ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ତ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଯାତ୍ରା ଜଗତର ସୁନାମଧନ୍ୟ କଳାକାର ଶ୍ରୀଧର ନନା। ଚାଲନ୍ତୁ ତାଙ୍କ ସହିତ କଥା ହେବା। ନନା, ଆପଣଙ୍କୁ ସ୍ୱାଗତ। ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି।
ସର୍ବପ୍ରଥମେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କଣ କହିବେ?
କହିବି ଯେ ଆପଣମାନଙ୍କ ପାଇଁ ଆମେ ଦର୍ଶକ ପାଖରେ ଆହୁରି ଅଧିକ ମାତ୍ରାରେ ପହଞ୍ଚି ପାରୁଛୁ। ଯେମିତି ଅଭିନୟ ମାଧ୍ୟମରେ ପହଞ୍ଚୁଛୁ, ତା ବାଦ ଯେଉଁମାନେ ଯାତ୍ରା ଦେଖନ୍ତିନି, ଯେଉଁମାନେ ଯାତ୍ରା ଦେଖିପାରୁନାହାନ୍ତି, ତାପରେ ବି ଆପଣମାନଙ୍କ ଥ୍ରୋରେ ଆମେ ସେମାନଙ୍କ ପାଖରେ ପହଞ୍ଚି ପାରୁଛୁ, ଆମ ବିଷୟରେ ସେମାନେ ଜାଣିପାରୁଛନ୍ତି।
ଆପଣ ଦୀର୍ଘ ବର୍ଷ ଧରି ଯାତ୍ରା କୋଣାର୍କ ଗଣନାଟ୍ୟରେ ଅଛନ୍ତି। ଆପଣ ଚଳିତ ବର୍ଷ କେତେ ଗୋଟି ନାଟକରେ ଅଭିନୟ କରୁଛନ୍ତି?
ଏ ବର୍ଷ ଆମର ତ ଏ ବର୍ଷ ଦୁଇଟି ନାଟକ ହେଇଛି। ଦୁଇଟି ନାଟକରୁ ମୋର ଶ୍ରୀକୃଷ୍ଣ ଆଗରେ ସୁଦାମା ଲୁହ, ସେଥିରେ ଅଛି ଅଭିନୟ। ଏଇ ଆଜି ଦେଖୁଛନ୍ତି ପୋଲିସ, ଗୋଟେ ସଚୋଟ ପୋଲିସ। ଆଉ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ସେଥିରେ ମୋର ନାହିଁ, ଫାଙ୍କା। ଆଉ ଅନ୍ୟ ନାଟକରେ ସବୁ ଅଛି, ଆଉ ସବୁ ନାଟକରେ ଅଛି, କେବଳ ସେଇ ନାଟକରେ ନାହିଁ।
ସେଇ ନାଟକ ମଧ୍ୟରୁ ଗୋଟେ ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କ ପାଇଁ।
ମାନେ ଆଜି ନାଟକରେ ତ। କି ବିଚିତ୍ର ମଣିଷ ଆପଣ ସୁଦାମ ବାବୁ! ଜେଲ୍ ଯିବା ପାଇଁ ଆପଣଙ୍କ ଭିତରେ ଏତେ ଇଚ୍ଛା କାହିଁକି? ଆପଣ କଣ ଭାବୁଛନ୍ତି ମୁଁ ଆପଣଙ୍କୁ ଚିହ୍ନିନି କି ଜାଣିନି? ଆପଣ ପୁଣି ମଣିଷ ମାରିବେ ଆଉ ଶ୍ରୀକୃଷ୍ଣ ବାବୁଙ୍କ ଧର୍ମପତ୍ନୀର ଜୀବନ ନେଇଯିବେ, ଏ କଥାକୁ ବିଶ୍ୱାସ କରିବି କେମିତି?
ବହୁତ ସୁନ୍ଦର ଥିଲା ସଂଳାପଟି। ଆପଣଙ୍କର ଯାତ୍ରା କ୍ୟାରିୟର କେବେଠୁ ଆରମ୍ଭ ହେଇଥିଲା?
ଯାତ୍ରା କ୍ୟାରିୟର ତ ହେଇଯିବ 20 ବର୍ଷ ପରେ ହେଇଯିବ। ମୁଁ ତ ଗଣି ନାହିଁ, ତଥାପି 20-21 ବର୍ଷ ହେଇଗଲାଣି।
ଆପଣ ଯାତ୍ରାକୁ ନିଜର ପେସା ବୋଲି କାହିଁକି ଭାବିଲେ?
ଆମେ ଗାଁରେ ଡ୍ରାମା କରୁ, ଗାଁରେ ଆମେ ଡ୍ରାମା କରୁ। ତେଣୁ ସେ ଡ୍ରାମା କରୁ କରୁ ଇଚ୍ଛା ହେଲା ଯାତ୍ରା ଟିକେ ଆସିବା। ଯାତ୍ରା ଟିକେ ଆସିବା ପୂର୍ବରୁ ଆମେ ନିଜେ ଗୋଟେ ଅନୁଷ୍ଠାନ କଲୁ, ନିଜେ ଗୋଟେ ତିନି ଆମ ଗାଁରେ ତିନି ଜଣ ମିଶିକି। ଆଉ ତାପରେ ଆମ ଗାଁ ପିଲାମାନେ ସେମାନେ ସବୁ ଡ୍ରାମାରେ ଅଭିନୟ କରୁଥିଲେ। ଖାଲି ଲେଡି ଆର୍ଟିଷ୍ଟ ଆଣିଲୁ, ଆଉ ଡ୍ୟାନ୍ସ ପିଲା ଆଣିଲୁ, ଆଉ ଗୋଟେ ଭିଲିଆନ ଆଣିଥିଲୁ। ତା ବାଦ ଆମ ଗାଁ ପିଲା ସବୁ, ଆଉ ସବୁ ହିରୋ, ଆଣ୍ଟି ହିରୋ ହଉ, ଯେକୌଣସି ଫାଦର ସବୁ ଆଣିଲୁ ଆମେ ଗାଁ ପିଲା। କିନ୍ତୁ ବାହାରୁ ଆଣିଥିଲୁ ଡ୍ୟାନ୍ସ ପିଲା, ଜଣେ ଭିଲିଆନ ଆଉ ହିରୋଇନ, ଏମାନଙ୍କୁ ଆଣିକି ଆମେ ଗୋଟେ ଯାତ୍ରା ଅନୁଷ୍ଠାନ କରିଥିଲୁ। ଯାହା ହଉ, କଷ୍ଟ କଷ୍ଟ ବର୍ଷେ ଚଳିଗଲୁ। ବର୍ଷେ ପୁରିବାକୁ ଆଉ ଜଷ୍ଟ ମାସେ ଖଣ୍ଡେ ଅଛି, ଆଉ ଚଳେଇ ପାରିଲୁନି, ହେଲାନି ଆମ ଦେଇ। ଆମେ ସବୁ ନୂଆ, କିଛି ଜାଣିନୁ, ଆଉ ଚଳେଇ ପାରିଲୁନି। ତାପରେ ଯାତ୍ରା ବାଟି ପଳେଇ ଆସିଲୁ, ନିଶା ଲାଗିଗଲା, ଯାତ୍ରା ପଳେଇ ଆସିଲୁ। ଯାତ୍ରା ଆସିଲେ ଅଛୁ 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 ଆଉ।
ନୂଆ ନାଟକ ବର୍ତ୍ତମାନ ଚାଲିଛି, ଆପଣ ନର୍ଭସ ଫିଲ୍ କରୁନାହାନ୍ତି?
ନା, ମୁଁ କେବେ ନର୍ଭସ ଫିଲ୍ କରେନି। ମୁଁ ରିହର୍ସାଲ ବି ନର୍ଭସ ଫିଲ୍ କରେନି। ମୁଁ ସବୁବେଳେ ପାର୍ଟଟା ରୁମରେ ବି ଗୁଣୁଗୁଣୁ ହୁଏ, କିନ୍ତୁ ଷ୍ଟେଜ ଉପରେ ମୋର କିଛି ପ୍ରୋବ୍ଲେମ ହୁଏ। ମୁଁ ରୁମରେ ବସିଲା ବେଳେ ଯେତେବେଳେ ଫାଙ୍କା ବୁଲାବୁଲି କରୁଛି, ପାର୍ଟ ହିଁ ମନେ ପକାଉଥାଏ।
ଆପଣ ଯେତେବେଳେ ସଂଳାପ କେତେବେଳେ ଷ୍ଟେଜରେ ଭୁଲି ଯାଇଛନ୍ତି, ଆପଣ କେମିତି ମ୍ୟାନେଜ କରନ୍ତି?
ସେମିତି ମ୍ୟାନେଜ ହେଇଯାଏ। ଅଲଗା ଗୋଟେ କଣ ଧରାଯାଉ, ମୁଁ କହିବା କଥା ମୁଁ ଖାଇ ନାହିଁ, ମୁଁ ଖାଇ ନାହିଁ, ଏମିତି ବି କହିଲି ଗୋଟେ କଣ ପାରେଇ ଯିବା କଥା। ଆର୍ଟିଫିସିଆଲ ଲାଗେ କାନକୁ, କିନ୍ତୁ କହିକି ପାରେଇ ଯାଉ ଆମେ।
ଆପଣଙ୍କ ଘର, ଆପଣଙ୍କ ପରିବାର, ତାଙ୍କ ବିଷୟରେ କିଛି କୁହନ୍ତୁ।
ଘରେ ସମସ୍ତେ ଅଛନ୍ତି, ଜଏଣ୍ଟ ଫ୍ୟାମିଲି ଆମର। ସମସ୍ତେ ଅଛନ୍ତି, ଦାଦା, ଖୁଡି, ସାନ ଭାଇ, ବାପା, ମା ସମସ୍ତେ ଅଛନ୍ତି।
ଆପଣଙ୍କ ଘର କୋଉଠି?
ବାପାଙ୍କର ଚାରି ଭାଇ, ତାଙ୍କ ମାନେ ଖୁଡି ଯିଏ, ତାଙ୍କ ପୁଅ, ତାଙ୍କ ପୁଅର ପୁଅ ଝିଅ, ବଡ ଫ୍ୟାମିଲି ଆମର।
ନା, ଆପଣ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛନ୍ତି, କାହାକୁ ନିଜର ଆଦର୍ଶ ବୋଲି ମାନନ୍ତି?
ଆଦର୍ଶ ବୋଇଲେ ମୋ ବାପା ମା, ଆଉ ସବୁ ପରେ ତ ଉପରବାଲାଙ୍କର ହାତ, ଉପରବାଲାର ହାତ ଅଛି। ବାପା ମାଙ୍କ ଆଶୀର୍ବାଦ ରହିଛି, ସେମାନଙ୍କ ଭଲ ପାଇବା ରହିଛି। ଆଉ ଉପରବାଲା ନହେଲେ ନ ଚାହିଁଲେ ଏ ଜାଗାରେ କେହି ପହଞ୍ଚି ପାରିବେ ନାହିଁ। ଇଏ ସ୍ୱତନ୍ତ୍ର, ଇଏ ଗୋଟେ କଳା। ସବୁ କଳା ଅଛି, ବହୁତ ପ୍ରକାର କଳା ଅଛି, କିନ୍ତୁ ଇଏ ଗୋଟେ ସ୍ୱତନ୍ତ୍ର କଳା। ଚାଲିଛି ଆଉ ତାପରେ ସବୁ ପରେ ବି ଦର୍ଶକଙ୍କର ଆଶୀର୍ବାଦ, ପ୍ରଶଂସା ନିହାତି ଆବଶ୍ୟକ।
ନା, ଏବେ କିଛି ଦିନ ହବ ବହୁତ ଦୁଃଖଦ ଘଟଣା ଘଟିଥିଲା। ଆମ ଜିତୁ ଭାଇଙ୍କର ତାଙ୍କ ମା ଆରପାରିକୁ ଚାଲିଗଲେ। କଳାକାର ମାନେ କେତେ କଷ୍ଟ କରନ୍ତି, କେତେ ଦୁଃଖ।
ସେଇଟା ତ କଳାକାର ମାନଙ୍କର କଷ୍ଟ, ଯେକୌଣସି କଳାକାର ହଉ, ଏଇଟା କଳାକାର ମାନଙ୍କର କଷ୍ଟ। ମାନେ ମୁଁ କହୁଛି, ମୁଁ ଅଙ୍ଗେ ଲିଭେଇଛି ନୁହଁ, ଆଖିରେ ବି ଦେଖିଛି। ନଳିନୀ ତାଙ୍କର ଯେଉଁ ବାପା କିମ୍ବା ମା, ମୋର ମନେ ପଡୁନି, ଚାଲିଗଲେ। ସେ ଦିନ 4ଟା ବେଳେ ଶୁଣିଲେ, କାନ୍ଦି କାନ୍ଦି ରହିଲେ, ରାତିରେ ପ୍ଲେ କଲେ, ସକାଳେ ଗଲେ ଘରେ ଯାହା ଯେମିତି କର୍ମ ସାରିଲେ, ପୁଣି ରାତିକି ଆସି ପ୍ଲେ କଲେ, ପୁଣି ଗଲେ ଡେଲି କର୍ମ କଲେ, ଆଇଲେ, ଏଇଭଳିଆ ତାଙ୍କର ଚାଲିଲା।
ଆପଣଙ୍କର କେବେ ଯଦି ଦେହ ଖରାପ ହୁଏ, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ସେମିତି କେବେ ବି ଆପଣଙ୍କ ଦେହ ଅସୁସ୍ଥ ନ ହଉ। ଯଦି କେତେବେଳେ ଅସୁସ୍ଥ ହେଲା, ଆପଣଙ୍କ ଅଭିନୟ କିଏ କରନ୍ତି? ଆପଣ କରନ୍ତି ନା ଆପଣଙ୍କ ଜାଗାରେ ଆଉ କିଏ କରିପାରିବେ?
ନାଇଁ, ମୁଁ ଦେହ ଭଲ ରହିବା ପାଇଁ ସବୁବେଳେ ଯତ୍ନବାନ ରୁହେ। ସବୁବେଳେ ଦେହ କେମିତି ଭଲ ରହିବ, ମୁଁ ସବୁବେଳେ ଯତ୍ନବାନ ରୁହେ, ଦେହ କେମିତି ଖରାପ ନ ହଉ। କାହିଁକିନା ଦେହ ଖରାପ ହେଲେ ମୁଁ ସିନା ସମସ୍ତଙ୍କ ଜାଗାରେ କରିଦଉଛି, ମୋ ଜାଗାରେ କିଏ କରିପାରିବ ନ କରିବ, ବାବୁ କାଳେ ଖରାପ ଭାବିବେ, ଖରାପ ଭାବିବେନି, ମନ ଦୁଃଖ କରିବେ। ସେଇଥିପାଇଁ ମୁଁ ସବୁବେଳେ ଦେହ ଜଗେ।
ଶେଷରେ ଆଉ ଗୋଟେ ଦମଦାର ସଂଳାପଟେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କ ପାଇଁ।
ସେଇଟା ପୋଲିସର ଇନଭେଷ୍ଟିଗେସନ ଷ୍ଟାଇଲ। କେସ୍ର ଇନଭେଷ୍ଟିଗେସନ ସମୟରେ ଆସାମୀର ମାନସିକ ଅବସ୍ଥାକୁ ଦେଖି କଣ କହିଲେ ସତ କଥା ବାହାରିବ, ସେଇଟା ପୋଲିସର ପିଓରଲି ପର୍ସନାଲ।
ବହୁତ ସୁନ୍ଦର ଥିଲା ସଂଳାପଟି। ଶେଷରେ ଆମ ଯାତ୍ରା ପ୍ରେମୀ ଦର୍ଶକଙ୍କୁ ଆପଣ କଣ କହିବେ?
ଏମିତି ଦର୍ଶକ ବନ୍ଧୁମାନେ ଆମକୁ ଭଲ ପାଇବା ଦଉଥାନ୍ତୁ, ଯାତ୍ରାକୁ ଭଲ ପାଉଥାନ୍ତୁ, ଆସନ୍ତୁ, ତାଙ୍କରି ପାଇଁ ଆମେ ବଞ୍ଚିଛୁ। ସେମାନେ ସିନା ଟିକେଟ କାଟି ଆସି ଦେଖିଲେ ରୋଜଗାର ହବ, ଆମେ ଦରମା ବଢିବ, ଆମର ବି ଘର ଚଳିବ, ସବୁ କିଛି। ଏଇଟା ଆମର ରୋଜି ରୁଟି କଥା ନାଇଁ ନା, ରୋଜି ରୁଟି ଏଇଠୁ ରୋଜଗାର କଲେ ଆମର ଘର ଚଳେ। ଦେଖ, ସମସ୍ତେ ଏମିତି ଭଲ ପାଆନ୍ତୁ ଯାତ୍ରାକୁ, ସମସ୍ତେ ଯାତ୍ରାକୁ ଦେଖି ଆସନ୍ତୁ, ଏଇ କଥା ଆଉ।
ଆପଣଙ୍କ ସମୟରେ ଆପଣ କେତେ ପ୍ରାପ୍ୟ ପାଇଥିଲେ, କେତେ ଦରମା ପାଇଥିଲେ ସେ ସମୟରେ?
ମାନେ ଆରମ୍ଭରେ ମୁଁ ଧଉଳି ଗଣନାଟ୍ୟରେ, ସେତେବେଳେ ସମସ୍ତଙ୍କ ଦରମା ବହୁତ କମ୍ ଥିଲା। ମୁଁ 20 ବର୍ଷ ନୁହଁ, 17-18 ବର୍ଷ କଥା କହୁଛି। ହଁ, ବୋଧେ 17-18 ବର୍ଷ ହେଇଯିବ। ସେତେବେଳେ ଦରମା ସମସ୍ତ ବହୁତ କମ୍ ଥିଲା। ହିରୋ ହିରୋଇନ ମାନଙ୍କର ବି 2-2.5 ଲକ୍ଷ, 3 ଲକ୍ଷ ରହୁଥିଲା। ମୋ ଦରମା ଥିଲା, ମୁଁ ଆଙ୍କରିଂ କରୁଥିଲି ଆଉ ଛୋଟ ଛୋଟ ରୋଲ କରୁଥିଲି, ମୋର 17,000 ଦରମା ଥିଲା। ତା ପୂର୍ବରୁ ମଧୁବାସନ୍ତୀ ଗଣନାଟ୍ୟରେ ଥିଲି 16,000। ତା ପୂର୍ବରୁ ବିଶ୍ୱବିଜୟ ଗଣନାଟ୍ୟରେ ଥିଲି। ମାନେ ଆମ ଯାତ୍ରା ପାର୍ଟି ବନ୍ଦ ହେଲା ପରେ ଆମେ ଯୋଉଟା କରିଥିଲୁ, ମୁଁ ଆସି ପ୍ରଥମ ଯାତ୍ରା ବିଶ୍ୱବିଜୟ ଗଣନାଟ୍ୟ ଭଣ୍ଡାରୀ ପୋଖରୀ, ସେଥିରେ ମୁଁ 12,000, ମନେ ପଡୁନି, 12,000 ବୋଧେ ମୁଁ ଚାକିରି କରିଥିଲି। ତାପରେ ଆସିଲି 16,000ରେ ମଧୁବାସନ୍ତୀ, ତାପରେ 17,000ରେ ଆସିଲି ଧଉଳି ଗଣନାଟ୍ୟ, ଆଙ୍କରିଂ ୱିଥ୍ ପାର୍ଟ। ସେଠି ବି ଆଙ୍କରିଂ ୱିଥ୍ ପାର୍ଟ, ଏଠି ବି ଆଙ୍କରିଂ ୱିଥ୍ ପାର୍ଟ।
ଗୋଟେ ଆପଣ ଆଙ୍କରିଂ ବି କରନ୍ତି, ଗୋଟେ ଆଙ୍କରିଂ ଛୁକଟେ।
ଆଙ୍କରିଂ ତ ମୁଁ ଏଇ ଛୁଟି ହେଲା ପାଖରୁ ଆଉ ନାହିଁ, ମନେ ପଡୁନି ତଥାପି। मत करो ये वादा जिसे तुम निभा ना सको, मत करो ये वादा जिसे तुम निभा ना सको, मत चाहो जिसे तुम पा ना सको। अरे प्यार कभी किसी के पूरा होता है, क्योंकि प्यार का पहला अक्षर ही अधूरा होता है।
ବହୁତ ସୁନ୍ଦର ଥିଲା। ଆପଣଙ୍କ ପ୍ରଥମ ପ୍ରାପ୍ୟ, ପ୍ରଥମ ଦରମାରେ ଆପଣ କଣ କରିଥିଲେ?
ପ୍ରଥମ ମୁଁ ଯେତେବେଳେ ଆସିଲି ଧଉଳି ଗଣନାଟ୍ୟ, ସେତେବେଳକୁ ତାଙ୍କର 2ଟା ନାଟକ ସରିଗଲାଣି, ଶେଷ ନାଟକ ଅଧା ହେଇଛି। ମୁଁ ସେତେବେଳେ ଆସିଲି, ଦରମା ଫାଇନାଲ ହେଲା। ହେଲା ପରେ ମତେ 1000 ଟଙ୍କା ଦେଲେ, କହିଲେ ତମେ ଘରକୁ ଯାଅ ନା, ରିହର୍ସାଲ ତ ଆଉ ରହିଲା ଅଳ୍ପ ଦିନ, ସରିକି ଦେଇ ଘରକୁ ଯିବ। 1000 ଟଙ୍କା ଦେଇଥିଲେ, ମୁଁ ଖର୍ଚ୍ଚ ଫର୍ଚ୍ଚ ପାଇଁ ଦେଇଥିଲେ। ତାପରେ ଛୁଟି ଦିନ 9000 ଟଙ୍କା ଦେଲେ। ମୁଁ ନେଇକି ପ୍ରଥମେ ମୋ ବୋଉ ହାତରେ ଦେଇଥିଲି। ମୁଁ କହିଲି, ବୋଉ ନେ 9000 ଟଙ୍କା। ପୁରା ଡରେଇ ଦେଲି। କହିଲେ, ଏଇ 9000 ଟଙ୍କା କୋଉଠି ଆଣିଲୁ ଏତେ ଟଙ୍କା? ମୁଁ କହିଲି, ମା, ମୁଁ ଯାତ୍ରା ପାର୍ଟିରୁ ଆଡଭାନ୍ସ ନେଇକି ଆଇଛି। ଓହୋ।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କ ସହିତ କଥା ହେବା ପାଇଁ କିଛି ସମୟ ସୁଯୋଗ ଦେଇଥିବାରୁ। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ ଏବଂ ଭଲ ରୁହନ୍ତୁ। ନମସ୍କାର।